ଗୁଜରାଟର କଷ୍ଟଭଞ୍ଜନ ଦେବ ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଏବଂ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ବୋର୍ଡ ଅଫ୍ ଡାଇରେକ୍ଟର ଅନନ୍ତ ଅମ୍ବାନୀ। ଏହି ଅବସରରେ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ ମୁକେଶ ଅମ୍ବାନୀ। କଷ୍ଟଭଞ୍ଜନ ଦେବ ହନୁମାନ ମନ୍ଦିରରେ ପୂଜାପାଠ ପରେ ପୂଜକମାନେ ହନୁମାନ ମୂର୍ତ୍ତି ଦେଇଥିଲେ। ମନ୍ଦିର ପାଇଁ 5 କୋଟି ଟଙ୍କା ଦାନ କରିଥିଲେ ମୁକେଶ ଅମ୍ବାନୀ। 2026 ମସିହାର ପ୍ରଥମେ ସୋମନାଥ ମନ୍ଦିର ଏବଂ ତାପରେ କଷ୍ଟଭଞ୍ଜନ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି ମୁକେଶ ଅମ୍ବାନୀ ଏବଂ ଅନନ୍ତ ଅମ୍ବାନୀ। ଗୁଜରାଟର କଷ୍ଟଭଞ୍ଜନ ଦେବ ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଏବଂ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ବୋର୍ଡ ଅଫ୍ ଡିରେକ୍ଟର ଅନନ୍ତ ଅମ୍ବାନୀ। ଏହି ଅବସରରେ ମନ୍ଦିରରେ ଉଭୟ ପୂଜାର୍ଚ୍ଚନା କରିଥିଲେ। କଷ୍ଟଭଞ୍ଜନ ଦେବ ହନୁମାନ ମନ୍ଦିରରେ ପୂଜାପାଠ ପରେ ପୂଜକମାନେ ହନୁମାନ ମୂର୍ତ୍ତି ଉପହାର ଦେଇଥିଲେ। ମନ୍ଦିର ପାଇଁ 5 କୋଟି ଟଙ୍କା ଦାନ କରିଥିଲେ ମୁକେଶ ଅମ୍ବାନୀ। 2026 ମସିହାରେ ପ୍ରଥମେ ସୋମନାଥ ମନ୍ଦିର ଏବଂ ତାପରେ କଷ୍ଟଭଞ୍ଜନ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି ମୁକେଶ ଅମ୍ବାନୀ ଏବଂ ଅନନ୍ତ ଅମ୍ବାନୀ।